ଲୋକସମ୍ପର୍କ ଓ ସୂଚନା ବିଭାଗ ପକ୍ଷରୁ ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆରେ 72ତମ ସାଧାରଣତନ୍ତ୍ର ଦିବସ କେବଳ କୋଭିଡ-19 ନିୟମାନୁଯାୟୀ କେବଳ ସ୍ୱାସ୍ଥ୍ୟକର୍ମୀ, ପୌର ଏବଂ ପୋଲିସ କର୍ମଚାରୀଙ୍କୁ ନେଇ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ପତାକା ଉତ୍ତୋଳନ କରିବା ସଙ୍ଗେ ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ସ୍ୱଚ୍ଛ ସର୍ବେକ୍ଷଣ 2021 କାର୍ଯ୍ୟକ୍ରମ ପୌରପରିଷଦ ତରଫରୁ ସହରର ବିଭିନ୍ନ ସ୍ଥାନରେ ସାମୂହିକ ସଫେଇ କାର୍ଯ୍ୟ ମୁଖ୍ୟ ଅତିଥିଙ୍କ ଉପସ୍ଥିତିରେ କରାଯାଇଥିଲା। ସହରାଞ୍ଚଳ ସ୍ୱଚ୍ଛତା ସଚେତନତା ପାଇଁ ମିନି ଷ୍ଟାଡିୟମ, ଖଲିଆପଡ଼ା, ମୁଡ଼ା ବନ୍ଦ, ଗୋରୁବଜାର, କୁମଡ଼ା ପାହାଡ଼ ଶିବ ମନ୍ଦିର, ମାଲଗୋଦାମପଡ଼ା କଲ୍ୟାଣ ମଣ୍ଡପ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସଫେଇ କାର୍ଯ୍ୟ କରାଯାଇଥିଲା। ଏହି ସାମୂହିକ ସଫେଇ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବଣିକ ସଂଘ, ମାରବାଡ଼ି ଯୁବା ମଞ୍ଚ, ନାରୀ ଟିଟିଲାଗଡ଼ ବିକାଶ ସେନା, କୁମଡ଼ା ପାହାଡ଼ ସୁରକ୍ଷା ସମିତି, ରାଇମଣ୍ଡ ଫାଉଣ୍ଡେସନ ଓ ସତ୍ୟସାଇ ବାବା ସମିତିର ସ୍ୱେଚ୍ଛାସେବୀମାନେ ଶ୍ରମଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ସୋମେଶ କୁମାର ଉପାଧ୍ୟାୟ, ଏସ୍ଡିପିଓ ଶ୍ରୀ ସୁରେନ୍ଦ୍ର ଶତପଥୀ, ପରିମଳ ଅଧିକାରୀ ଶୁଭସ୍ମିତା ଧଳ ଏବଂ ଏସ୍ଡିପିଆର୍ ଓ ଶ୍ରୀ ମନୋଜ କୁମାର ବେହେରା ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଗସ୍ତ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ ନାୟକ, ଓଡ଼ିଶା ଟାଇମ୍ସ।